ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା 2026 ପାଇଁ ଏକ୍ସ ରେଗୁଲାର ପିଲା, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ, କମର୍ସ, ଭୋକେସନାଲ୍, ଯେଉଁ ବି ଷ୍ଟ୍ରିମ୍ ହୁଅନ୍ତୁ, ତାଙ୍କର ଫର୍ମ ଫିଲ୍ଅପ୍ଟା କେବେ ହେବ ଆଉ କେତେ ଟଙ୍କା ଲାଗିବ ଏ ଭିଡ଼ିଓରେ ଆମେ ଦେଖିବା। ଓକେ, ତାହେଲେ ଭିଡ଼ିଓକୁ ଆପଣ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝି ବୁଝିକି ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କାହାର ମଧ୍ୟ ଫର୍ମ ଫିଲ୍ଅପ୍ରେ ଯେମିତି ଅସୁବିଧା ନ ହେବ। ତା ଛଡ଼ା ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେଇପାରିବି। ଓକେ, ତାହେଲେ ବର୍ତ୍ତମାନ ଯିବା ଆମର ଭିଡ଼ିଓକୁ ଆରମ୍ଭ କରିବା। ତ ଆରମ୍ଭରେ ଆମର ଏଠି ଯେହେତୁ ଆମେ ଦୁଇଟା ପ୍ରଶ୍ନର ଉତ୍ତରକୁ ଦେଖିବା। ପ୍ରଥମ ପ୍ରଶ୍ନ ହେଲା ଆମ ଫର୍ମ ଫିଲ୍ଅପ୍ କେବେ ହେବ, ଦ୍ୱିତୀୟ ପ୍ରଶ୍ନ ହେଲା ଆମର କେତେ ଟଙ୍କା ଲାଗିବ। ତ ଯେଉଁଟା ଆମର ପ୍ରଥମ ପ୍ରଶ୍ନ, ସେ କେବେ ହେବ, କେବେ ହେବଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏକାଡେମିକ୍ କ୍ୟାଲେଣ୍ଡର ଦେଖେଇକି କହିଦେବି ଯେ କେବେ ହେବ। ତ ଏଠି ଦେଖନ୍ତୁ, ଆମର ଯେଉଁଟା ଆସିଥିଲା 2025-26 ପାଇଁ ବର୍ଷ ଆରମ୍ଭରେ ଏକାଡେମିକ୍ କ୍ୟାଲେଣ୍ଡର ଆମର CHSE Odisha ଆମକୁ ଦେଇଥିଲେ। ସେଇଠି ଆମର ସ୍ପଷ୍ଟ ଭାବରେ ଲେଖା ହେଇକି ରହିଛି ଯେ form fill up of ex regular student କେବେ ହେବ ନା ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବରରେ ହେବ। ତାମାନେ ବର୍ତ୍ତମାନ ଯେହେତୁ ଆମର ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ ଚାଲିଲାଣି, ଖୁବ୍ ଶୀଘ୍ର ଆପଣମାନଙ୍କର ନୂଆ ନୋଟିସ୍ ଜାରି ହେବ। ବର୍ତ୍ତମାନ ସୁଦ୍ଧା ନୂଆ ନୋଟିସ୍ ଆସିନି, କିନ୍ତୁ ଯଥେଷ୍ଟ ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି, କାହିଁକି ନା ଯେହେତୁ ଆପଣ ଏକ୍ସ ରେଗୁଲାର ପିଲା, ଆପଣଙ୍କୁ କିଛି ଡକୁମେଣ୍ଟ ଦରକାର। କିଛି ପିଲା ତ ଆମର ଥିବେ ଯେଉଁମାନେ କି ଦାୟିତ୍ୱ ନେଇକି ସବୁ ସମ୍ଭାଳିକି ରଖିଥିବେ, କିନ୍ତୁ ଆଉ କିଛି ପିଲା ଥିବେ ଯେଉଁମାନେ କି ଡକୁମେଣ୍ଟ ଗୁଡ଼ାକ ସମ୍ଭାଳିକି ରଖିନଥିବେ। ପୂର୍ବରୁ ଆପଣଙ୍କୁ ଏ ଭିଡ଼ିଓଟା ଦେଲେ ଆପଣ ଏବେଠୁ ଡକୁମେଣ୍ଟ ସାଇତିକି ରଖିବେ, କାହିଁକିନା ଖୁବ୍ ଶୀଘ୍ର ଆସନ୍ତା ସପ୍ତାହ ଭିତରେ, ଆସନ୍ତା ମାନେ ଆଜିଠୁ ଯଦି ଆରମ୍ଭ କରିବା, ଆଗାମୀ 7 ଦିନ ଭିତରେ ଆମର ନୂଆ ନୋଟିସ୍ ପଳେଇ ଆସିବ। କାହିଁକିନା ଯେହେତୁ ଆମର ଥାର୍ଡ଼ ୱିକ୍ରେ ଫର୍ମ ଫିଲ୍ଅପ୍ଟା ଅଛି, ଏବେ ଫାର୍ଷ୍ଟ ୱିକ୍ ହେଇଗଲାଣି, ମଝିରେ ଆଉ ସେକେଣ୍ଡ ୱିକ୍ଟା ହିଁ ଆମର ରହିଲା। ତେଣୁ ଆସନ୍ତା 7 ଦିନ ଭିତରେ ସୁନିଶ୍ଚିତ ଭାବରେ ଆମର ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ର ନୂଆ ନୋଟିସ୍ ପଳେଇ ଆସିବ। ଓକେ, ତ ନୂଆ ନୋଟିସ୍ ଆସିଲେ ତ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖାଇଦେବି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇଦେବି ଯେ ଆପଣ କେତେ ଟଙ୍କା ଏବେଠୁ ରେଡ଼ି କରିକି ରଖିବେ ଆଉ କ'ଣ କ'ଣ ଡକୁମେଣ୍ଟ ରେଡ଼ି କରିକି ରଖିବେ, ଯାହାଫଳରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ରେ ଯେମିତି କିଛି ବି ଅସୁବିଧା ହେବନି। ଓକେ, ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଆମର ଫର୍ମ ଫିଲ୍ଅପ୍ଟା ଏକ୍ସ ରେଗୁଲାରର କେବେ ହେବ ନା ସେପ୍ଟେମ୍ବର ମାସର ଥାର୍ଡ଼ ୱିକ୍ରେ ହେବ 2025 ମସିହାର। ଏତିକି ଆମେ ଜାଣିଲେ। କିନ୍ତୁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯେହେତୁ ଆପଣ ଏକ୍ସ ରେଗୁଲାର ପିଲା, ନିହାତି ଭାବରେ ବହୁତ ପିଲା ଆଗରୁ ଫର୍ମ ଫିଲ୍ଅପ୍ କରିଥିବେ। ସେତେବେଳେ ଆପଣ ଅଫଲାଇନ୍ରେ କରିଥିଲେ, ଗୋଟେ ରୁମ୍ ଭିତରେ ବସିକି ଆପଣଙ୍କୁ ସାର୍ ମ୍ୟାଡ଼ାମ୍ କହିଦେଇଥିବେ, ଆପଣ କରିଥିବେ। ଏବେ କିନ୍ତୁ ଆପଣଙ୍କର ଫର୍ମ ଫିଲ୍ଅପ୍ଟା ଅନଲାଇନ୍ରେ ହେବ। ଓକେ, ତ ଅନଲାଇନ୍ରେ ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ ବୋଲି ଯଦି ଆପଣଙ୍କର ମନ ପ୍ରଶ୍ନ ପଚାରୁଛି, ତାହେଲେ ମଧ୍ୟ ଆପଣଙ୍କର କିଛି ଚିନ୍ତା କରିବାର ନାହିଁ, କାହିଁକିନା ଆସନ୍ତା ସପ୍ତାହ ଭିତରେ ବା ଆସନ୍ତା 7 ଦିନ ଭିତରେ ଆମର ଯେଉଁ ନୂଆ ନୋଟିସଟା ଆସିବ, ସେ ନୋଟିସରେ ଯାହା ଯେମିତି ଗାଇଡ଼ଲାଇନ୍ ରହିଥିବ, ନୋଟିସ୍ ଆସିଲେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ଆପଣଙ୍କର କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। କେବଳ ଆପଣ ପଇସା ଯୋଗାଡ଼ କରିକି ରଖନ୍ତୁ, ଯାହା ଡକୁମେଣ୍ଟ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ସେଗୁଡ଼ାକ ଯୋଗାଡ଼ କରିକି ରଖନ୍ତୁ। ତ ଏବେ ଆମେ ଦେଖିବା ଆମର କେତେ ଟଙ୍କା ଲାଗିବ। ତ କେତେ ଟଙ୍କା ଲାଗିବ ବୋଲି ଯଦି କୁହାଯାଏ, ତାହେଲେ ମଧ୍ୟ ସେଇ ଗୋଟିଏ ହିଁ କଥା କହିବି, ଯେହେତୁ ନୂଆ ନୋଟିସ୍ ଆମର ଏଯାଏଁ ଆସିନି ଆଉ 7 ଦିନ ହିଁ ବାକି ଅଛି, ନୂଆ ନୋଟିସ୍ ପଳେଇ ଆସିବ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ପୁରୁଣା ନୋଟିସଟା ଦେଖେଇକି କହିବି ଯେ ଆପଣ ଗତ ବର୍ଷ ଫର୍ମ ଫିଲ୍ଅପ୍ ପାଇଁ କେତେ ଟଙ୍କା ଦେଇଥିଲେ, ସେ ଅନୁସାରେ ଆମର ଏ ବର୍ଷର ଫର୍ମ ଫିଲ୍ଅପ୍ ମଧ୍ୟ ସେତିକି ହିଁ ରହିବ, ଆଉ ବେଶୀ କିଛି ପରିବର୍ତ୍ତନ ହେବନି। ଯଦି ପରିବର୍ତ୍ତନ ହେଲା ଅଳ୍ପ କିଛି ହିଁ ପରିବର୍ତ୍ତନ ହେଇପାରେ ସିନା, ବିଶେଷ ପରିବର୍ତ୍ତନ ଆମର ହେବାର ନାହିଁ। ଓକେ, ତାହେଲେ ଏଠି ଦେଖନ୍ତୁ, ଯାହା ଆମର ରହିଥିଲା ଗତ ବର୍ଷର ଫର୍ମ ଫିଲ୍ଅପ୍ଟା ଟୋଟାଲ ରହିଥିଲା ଆପଣଙ୍କର 720 ଟଙ୍କା। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିବେ ସେମାନେ ଜାଣିଥିବେ। ତ ଏଇ ଯେଉଁ 720 ଟଙ୍କା ବାଦେ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଦେବାକୁ ପଡ଼ୁଥିଲା। ଏକ୍ସଟ୍ରା ଭିତରେ ଆମର କମର୍ସ ପିଲା ହୁଅନ୍ତୁ କିମ୍ବା ଆମର ସାଇନ୍ସ ପିଲା ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସେମାନଙ୍କର ରହିଥିଲା ପ୍ରାକ୍ଟିକାଲ। ଯାହାର ଯେତେଟା ପ୍ରାକ୍ଟିକାଲ ସେତେଟା 40 ଟଙ୍କା ତାକୁ ଦେବାକୁ ପଡ଼ୁଥିଲା। ଓକେ, ତ ପୁଣି ଥରେ କହିବି, ଗତ ବର୍ଷ ଆମର 720 ଟଙ୍କା ରହିଥିଲା ଫର୍ମ ଫିଲ୍ଅପ୍ ଚାର୍ଜ। ତା ବାଦେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ର ପିଲା, ଯାହାର ଯେତେଟା ପ୍ରାକ୍ଟିକାଲ ଥିଲା ସିଏ ସେତେଟା ଏକ୍ସଟ୍ରା 40 ଟଙ୍କା ତାର ଦେବାକୁ ତାକୁ ପଡ଼ୁଥିଲା। ଏତିକି ହେଲା। ୟା ପରେ ଆମର ଆଉ ଗୋଟେ ଫିଜ୍ଟା ରହିଛି, ଏଠି ଗୋଟେ 40 ଟଙ୍କା ଅଛି, ୟା କଥା ମୁଁ ପରେ କହିବି। ତାପରେ ଆମର ରହିଲା ଯେଉଁ ପିଲା ଫର୍ମ ଫିଲ୍ଅପ୍ ଡେଟ୍ ଭିତରେ ଫର୍ମ ଫିଲ୍ଅପ୍ ନ କଲା, ଯଦି ଡେରି କରିଦେଲା, ତାକୁ ଗୋଟେ 200 ଟଙ୍କା ଫାଇନ୍ ପଡ଼ୁଥିଲା। କେତେବେଳେ ନା ଫାଷ୍ଟ ଲେଟ୍ ପାଇଁ।
ମାନେ ଫର୍ମ ଫିଲ୍ଅପ୍ ଡେଟ୍ ପଳେଇଲା ପରେ ଯଦି ଆପଣ ଡେରି କରିଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଫାଇନ୍ ବାନ୍ଧିକି ଆଉ ଗୋଟେ ଡେଟ୍ ଭିତରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ୁଥିଲା। ଯଦି ସେଇ ଡେଟ୍ ଭିତରେ ମଧ୍ୟ ଆପଣ ଫର୍ମ ଫିଲ୍ଅପ୍ କରିପାରିଲେନି, ତାହେଲେ ପୁଣି ଥରେ ମଧ୍ୟ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ସୁଯୋଗ ଦିଆହେଉଥିଲା। କିନ୍ତୁ ଯେହେତୁ ଆପଣ ଦ୍ୱିତୀୟ ଥର ଆଉ ଥରେ ଲେଟ୍ କଲେ, ସେକେଣ୍ଡ ଲେଟ୍ ପାଇଁ ଆପଣମାନଙ୍କୁ ପୁଣି 600 ଟଙ୍କା ଅଧିକ ଫାଇନ୍ ଦେବାକୁ ପଡ଼ୁଥିଲା। ଏଇଭଳି ଭାବରେ ଆମର ଗତ ବର୍ଷର ଫର୍ମ ଫିଲ୍ଅପ୍ଟା ହେଇଥିଲା। ତାପରେ ଏଇ ଯେଉଁ 40 ଟଙ୍କାଟା ମୁଁ ଛାଡ଼ିଦେଲି, କାହିଁକି ଛାଡ଼ିଲି ନା ଏ 40 ଟଙ୍କାଟା ହେଉଛି ଆମର ଇଣ୍ଟରନାଲ୍ ପରୀକ୍ଷା ପାଇଁ ବୋଲିକି ସେ ଚାର୍ଜଟା ସେମାନେ ନେଉଥିଲେ। ତ ଯେହେତୁ ଆପଣ ଏକ୍ସ ରେଗୁଲାର ପିଲା, ଆପଣଙ୍କର ତ ଆଉ ଇଣ୍ଟରନାଲ୍ ପରୀକ୍ଷା ଦେବାର ନାହିଁ। ଆପଣ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ଆଗରୁ ଦେଇଛନ୍ତି, ସେଥିରେ ଆପଣ ଯେତିକି ମାର୍କ ରଖିଛନ୍ତି, ସେଇ ମାର୍କଟା ହିଁ ଆପଣଙ୍କର ଏବେ ବୋର୍ଡ଼ ପରୀକ୍ଷାରେ ମିଶିଯିବ। ତେଣୁ ଏଇ 40 ଟଙ୍କାଟା ସେମାନେ ଆପଣଙ୍କର ଆଉ ନେବେନି, କାହିଁକି ନା ଆପଣ ଆଉ ଇଣ୍ଟରନାଲ୍ ଦେବେନି। ଓକେ, ତ ମୋଟ ଉପରେ ଏଠି ଆପଣମାନେ ପଚାରିବେ, ତାହେଲେ ଆମେ କେତେ ଟଙ୍କା ଯୋଗାଡ଼ କରିକି ରଖିବୁ? ତ କେତେ ଟଙ୍କା ବୋଲି ଯଦି କୁହାଯାଏ, ମୁଁ କହିବି ଆପଣଙ୍କୁ ପାଖାପାଖି ଗୋଟେ 2000 ଟଙ୍କାଟେ ରଖିଦେଇଥାନ୍ତୁ। ଯଦି ଆମର ଏତିକି ଟଙ୍କା ଲାଗିଗଲା, ଏତେ ତ ଲାଗିବନି, ୟାଠୁ କମ୍ ହିଁ ଲାଗିବ, ତେବେ ଏତିକି ଟଙ୍କା ଥାଉ, କିଛି ଅଧିକ ଥିଲେ ଭଲ। ଆପଣ ଯେତେବେଳେ ନୂଆ ନୋଟିସ୍ ଆସିବ, ମୁଁ ଆପଣଙ୍କୁ କହିଦେବି ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଦରକାର। ତଥାପି 2000 ଟଙ୍କାଟେ ଆଜିଠୁ ଯୋଗାଡ଼ କରିକି ଗୋଟେ ଜାଗାରେ ରଖିଦେଇଥିବେ। ଠିକ୍ ଯେତେବେଳେ ଫର୍ମ ଫିଲ୍ଅପ୍ ଆସିବ, ଯାଇକି ଆପଣ ଫର୍ମ ଫିଲ୍ଅପ୍ଟା କରିଦେବେ। କାହିଁକି ନା ଡେରି ହେଲା ମାନେ ଆପଣମାନଙ୍କୁ ଏଇଭଳିଆ ବେଶୀ ବେଶୀ ଫାଇନ୍ ଦେବାକୁ ପଡ଼ିବ। ତ ଅଯଥାଟାରେ ଫାଇନ୍ ଆମେ କାହିଁକି ଦେବା? ଏବେଠାରୁ ହିଁ ଆମେ ଟଙ୍କା ଯୋଗାଡ଼ କରିକି ରଖିଦେଇଥିବା, 2000 ରଖିଦେଇଥାନ୍ତୁ। ଓକେ, ଯେତିକି ଦରକାର ହେବ ସେତିକି ଖର୍ଚ୍ଚ କରିବେ, ଯେତିକି ଦରକାର ହେବନି ଘରକୁ ଫେରିକି ନେଇ ଆସିବେ। ତ ଏତିକି ଆମେ ଜାଣିଦେଲେ କେବେ ହେବ, କେତେ ଟଙ୍କା ଲାଗିବ। ତାପରେ ଏବେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଡକୁମେଣ୍ଟ ଆମକୁ କ'ଣ କ'ଣ ଦରକାର ପଡ଼ିବ। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ପିଲାମାନେ କ'ଣ କରନ୍ତି, ଯେହେତୁ ସେମାନେ ଏକ୍ସ ରେଗୁଲାର, ଦାୟିତ୍ୱ ନ ନେଇକି ହଜେଇ ଦେଇଥିବେ। ଏଠି ଦେଖନ୍ତୁ ଆସିଲା ତ ଯେଉଁ ଏକ୍ସ ରେଗୁଲାର ପିଲା ଆମର ସାଧାରଣତଃ ଗୋଟେ ପିଲା ତିନି ପ୍ରକାର ପିଲା ଆମର ତିନି ପ୍ରକାରରେ ଦେବେ ଆମର ଏକ୍ସ ରେଗୁଲାର ପିଲା। ଗୋଟେ ପ୍ରକାର ଏକ୍ସ ରେଗୁଲାର ପିଲା କ'ଣ ନା ଯେଉଁମାନେ କି କମ୍ପାର୍ଟମେଣ୍ଟ ପରୀକ୍ଷା ଦେବେ। କମ୍ପାର୍ଟମେଣ୍ଟର ଅର୍ଥ କ'ଣ ନା ଯେଉଁ ପିଲାମାନଙ୍କର ଫେଲ୍ ହେଇଥିବେ, କିନ୍ତୁ ସେମାନଙ୍କର ଗୋଟେ ସବଜେକ୍ଟ ହଉ, ଗୋଟେରେ ତ ଯଦି ଫେଲ୍ ହେଇଥିବେ ଆଗରୁ ଇନଷ୍ଟାଣ୍ଟ ଦେଇଥିବେ, ଦେଇକି ବି ଆଉଥରେ ଯଦି ଫେଲ୍ ହେଇଯାଇଥିବେ, ଗୋଟେ ହଉ କିମ୍ବା ଗୋଟେରୁ ଅଧିକ ସବଜେକ୍ଟରେ ଯଦି ଫେଲ୍ ହେଇଥିବେ, ଠିକ୍ ସେଇ ସବଜେକ୍ଟରେ ହିଁ ଯଦି ପରୀକ୍ଷା ଦେଇକି ପାସ୍ କରିବେ ବୋଲି ଚାହିଁବେ, ସେମାନଙ୍କୁ କମ୍ପାର୍ଟମେଣ୍ଟାଲ ପିଲା କୁହାହେବ। ତ ଗୋଟେ ପ୍ରକାର ହେଲା ଆମର କମ୍ପାର୍ଟମେଣ୍ଟାଲ ହେଇକି ଏକ୍ସ ରେଗୁଲାର ପିଲା ଏକ୍ସ ରେଗୁଲାର ହେଇକି ପରୀକ୍ଷା ଦେବେ। ଆଉ ଗୋଟେ ପ୍ରକାର ପିଲା ଅଛନ୍ତି ଯେଉଁମାନେ କି ଏକ୍ସ ରେଗୁଲାରରେ ଦେବେ କିନ୍ତୁ ଅଲ୍ ସବଜେକ୍ଟକୁ ପରୀକ୍ଷା ଦେବେ। ଅଲ୍ ସବଜେକ୍ଟ କାହିଁକି ନା ତାଙ୍କର ଇଚ୍ଛା ହେଉଥିବ ଅଲ୍ ସବଜେକ୍ଟ ଦେବାକୁ, ଯାହାର ଇଚ୍ଛା ସେ ଦେଇପାରିବ। ଆଉ ଯେଉଁମାନେ ବି ପ୍ରାୟ ବେଶୀ ସବଜେକ୍ଟରେ ଫେଲ୍ ହେଇଥିବେ ସେମାନଙ୍କୁ ତ ଅଲ୍ ସବଜେକ୍ଟ ଦେବାକୁ ହିଁ ପଡ଼ିବ, ତେଣୁ ସେମାନେ ଦେବେ ଅଲ୍ ସବଜେକ୍ଟ। ତାପରେ ଆମର ଆଉ ଗୋଟେ ପ୍ରକାର ବି ଏକ୍ସ ରେଗୁଲାର ପିଲା ଅଛନ୍ତି ଯେଉଁମାନେ କି ଆଗରୁ ଆଦୌ ପରୀକ୍ଷା ଦେଇନାହାନ୍ତି, ମାନେ ପଢ଼ୁଥିଲେ ତ କିନ୍ତୁ ବିଲକୁଲ ବି ବୋର୍ଡ଼ ପରୀକ୍ଷାରେ ବସିନାହାନ୍ତି, ତାଙ୍କର କ'ଣ ଅସୁବିଧା ହେଇଥିବ, ଏବେ ଫାଷ୍ଟ ଟାଇମ୍ ପାଇଁ ଏକ୍ସ ରେଗୁଲାର କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ସେମାନେ +2ର ବୋର୍ଡ଼ ପରୀକ୍ଷା ଦେବେ। ଓକେ, ଏଇଭଳିଆ ଆମର ତିନି ପ୍ରକାର ଏକ୍ସ ରେଗୁଲାର ପିଲା ଅଛନ୍ତି। ଗୋଟେ ପ୍ରକାର ଏକ୍ସ ରେଗୁଲାର ପିଲା ଯେଉଁମାନେ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେବେ, ଆଉ ଗୋଟେ ପ୍ରକାର ଏକ୍ସ ରେଗୁଲାର ପିଲା ଯେଉଁମାନେ କି ଅଲ୍ ସବଜେକ୍ଟ ପରୀକ୍ଷା ଦେବେ, ଆଉ ଗୋଟେ ପ୍ରକାର ଏକ୍ସ ରେଗୁଲାର ପିଲା ଯେଉଁମାନେ କି ଆଗରୁ ଆଦୌ ପରୀକ୍ଷା ଦେଇନାହାନ୍ତି, ଏବେ ପ୍ରଥମ ଥର ପାଇଁ +2 ବୋର୍ଡ଼ ପରୀକ୍ଷାରେ ବସିବେ। ଓକେ, ତାହେଲେ ଏଇ ଯେଉଁ ତିନି ପ୍ରକାର ପିଲା ଆମେ ଦେଖିଲେ, ଏ ଦୁଇ ପ୍ରକାର ପିଲାଙ୍କ ପାଇଁ ଗୋଟେ ପ୍ରକାର ଡକୁମେଣ୍ଟ ଦରକାର ପଡ଼ିବ, ଆଙ୍କ ପାଇଁ ଆମର ଆଉ ଗୋଟେ ପ୍ରକାର ଡକୁମେଣ୍ଟ ଦରକାର ପଡ଼ିବ। ତ ଏବେ ଆମେ ଦେଖିବା ଆମର ଯେଉଁ ପ୍ରଥମ ଦୁଇ ପ୍ରକାର ପିଲା ରହିଲେ, ମାନେ ଏକ୍ସ ରେଗୁଲାର ଯେଉଁମାନେ କମ୍ପାର୍ଟମେଣ୍ଟରେ ପରୀକ୍ଷା ଦେବେ ଆଉ ଏକ୍ସ ରେଗୁଲାର ଯେଉଁମାନେ ଅଲ୍ ସବଜେକ୍ଟ ପରୀକ୍ଷା ଦେବେ, ସେମାନେ କ'ଣ ଡକୁମେଣ୍ଟ ରଖିବାକୁ ପଡ଼ିବ। ସେମାନଙ୍କର ଦେଖନ୍ତୁ ଲେଖା ହେଇଛି original and self attested photo copy of registration card. ଆପଣମାନଙ୍କୁ ରେଜିଷ୍ଟ୍ରେସନ କାର୍ଡ଼ ମିଳିଥିବ, ସେ ଓରିଜିନାଲ ରେଜିଷ୍ଟ୍ରେସନ କାର୍ଡ଼ ତା ସହିତ ଫଟୋ କପି ମାନେ ତାର ଜେରକ୍ସ କପିଟା, ଆଉ ସେଲ୍ଫ ଆଟେଷ୍ଟେଡ୍ ମାନେ ସେଇ ଯେଉଁଟାକୁ ଆପଣ ଜେରକ୍ସ କରିବେ ସେ ଜେରକ୍ସ କପିଟାର ତଳେ ଆପଣ ନିଜେ ନିଜେ ସିଗ୍ନେଚର କରିଥିବେ, ନିଜର ସିଗ୍ନେଚର ନିଜେ କରିଥିବେ। କେଉଁଠି ନା ଯେଉଁ ଜେରକ୍ସ କପିଟା କଲେ କାହାର, ଯେଉଁଟାକି ଆମର ରେଜିଷ୍ଟ୍ରେସନ କାର୍ଡ଼ର, ତା ତଳେ ଆପଣ ନିଜେ ସିଗ୍ନେଚର କରିଥିବେ। ତେବେ ଏଇ ଯେଉଁ ସିଗ୍ନେଚରଟା ଆପଣଙ୍କର ଏଇଠି ଘରେ କରିବା ଦରକାର ନାହିଁ, କଲେଜକୁ ଆପଣ ନେଇକି ପଳେଇବେ, ସେମାନଙ୍କ ସାମ୍ନାରେ ଆପଣ କରିଦେବେ। ତେଣୁ ମୋଟ ଉପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ କାର୍ଡ଼ ଆପଣ ପାଇଥିଲେ ସେ ଓରିଜିନାଲଟାକୁ ନେଇକି ଯିବେ, ସେ ସେଲ୍ଫ ଆଟେଷ୍ଟେଡ଼ଟାକୁ ନେଇକି ଯିବେ। ତ ଏଇଠି କିଛି ପିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ ଯେ ଆମେ ଆମର ରେଜିଷ୍ଟ୍ରେସନ କାର୍ଡ଼ଟା ହଜେଇ ଦେଇଛୁ। ତ ଯଦି ଆପଣ ରେଜିଷ୍ଟ୍ରେସନ କାର୍ଡ଼ ହଜେଇ ଦେଇଛନ୍ତି ତାହେଲେ ଏବେଠାରୁ ହିଁ ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରିକି ତାଙ୍କୁ ପଚାରନ୍ତୁ, ତାଙ୍କୁ କୁହନ୍ତୁ, ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଆପଣଙ୍କ ପ୍ରିନ୍ସିପାଲଙ୍କୁ ଭେଟନ୍ତୁ, ଭେଟିକି ତାଙ୍କୁ ଜଣାଇ ଦିଅନ୍ତୁ ଯେ ମୋର ଆଗକୁ ଫର୍ମ ଫିଲ୍ଅପ୍ ଅଛି, ମୁଁ କିନ୍ତୁ ମୋର ରେଜିଷ୍ଟ୍ରେସନ କାର୍ଡ଼ ହଜେଇ ଦେଇଛି। ତାପରେ ସେ ଆପଣଙ୍କୁ କ'ଣ କହିବେ, ସେ ଅନୁସାରେ ଆପଣ କାମ କରିବେ। ଓକେ, ତାହେଲେ ରେଜିଷ୍ଟ୍ରେସନ କାର୍ଡ଼, ତା ସହିତ ଆପଣଙ୍କର ଫେଲ୍ଡ ମାର୍କସିଟ୍, ଯେଉଁ ଆପଣ ଫେଲ୍ ହେଇଛନ୍ତି ସେ ମାର୍କସିଟ୍ଟା ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଦରକାର ପଡ଼ିବ। ମୁଁ କହିଥିଲି, ଯେତେବେଳେ ମାର୍କସିଟ୍ ଆସିଲା ମୁଁ କହିଥିଲି ଏଇଟା ଦରକାର ପଡ଼ିବ, ଫେଲ୍ ହେଇଥିଲେ ବି ଯାଇକି ଆଣିବେ ବୋଲି। ତ ଯେଉଁମାନେ ଆଣିଥିବେ ଭଲ କଥା, ଯେଉଁମାନେ ଆଣିନାହାନ୍ତି ସେମାନଙ୍କୁ ମଧ୍ୟ କହିବି ଏବେଠାରୁ ହିଁ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ଫର୍ମ ଫିଲ୍ଅପ୍ ଡେଟ୍ ପଳେଇ ଆସିବ, ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ କାର୍ଡ଼ ନଥିବ, ଆପଣଙ୍କ ପାଖରେ ଫେଲ୍ ମାର୍କସିଟ୍ଟା ନଥିବ, ତାପରେ ଆପଣ ଫର୍ମ ଫିଲ୍ଅପ୍ କେମିତି କରିବେ? ଏଗୁଡ଼ାକ ନଥିଲେ ତ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇପାରିବନି। ସେଇଥିପାଇଁ ଆପଣମାନଙ୍କୁ କହିଲି, ଯେଉଁମାନେ ବି ଆମର ଏକ୍ସ ରେଗୁଲାର ପିଲା କମ୍ପାର୍ଟମେଣ୍ଟାଲ ଦିଅନ୍ତୁ, ନହେଲେ ଅଲ୍ ସବଜେକ୍ଟ ଦିଅନ୍ତୁ, ଯାହା ବି ଦେଉଛନ୍ତି ଦିଅନ୍ତୁ, ସେମାନେ ତାଙ୍କର ଓରିଜିନାଲ ସହିତ ଜେରେକ୍ସ ରେଜିଷ୍ଟ୍ରେସନ କାର୍ଡ଼ କଲେଜକୁ ନେଇକି ଯିବେ, ତା ସହିତ ପ୍ରିଭିୟସ୍ ଇୟର୍ର ଫେଲ୍ ମାର୍କସିଟ୍ଟାକୁ ନେବେ, ତା ସହିତ ଆଡ଼ମିଟ୍ କାର୍ଡ଼ଟାକୁ ମଧ୍ୟ ନେଇକି ଯିବେ। ଓକେ, ତ ଏଇ ଯେଉଁ ତିନିଟା ଜିନିଷ ଆପଣମାନଙ୍କୁ କହିଲି, ଏ ଆଡ଼ମିଟ୍ କାର୍ଡ଼ ହେଉ, ନହେଲେ ଆପଣଙ୍କର ରେଜିଷ୍ଟ୍ରେସନ କାର୍ଡ଼ ହେଉ, ନହେଲେ ଆପଣଙ୍କର ପୂର୍ବ ବର୍ଷର ମାର୍କସିଟ୍ ହେଉ, ଯେଉଁଟା ଫେଲ୍ ହେଇଛନ୍ତି ସେ ଫେଲ୍ ମାର୍କସିଟ୍ଟା ହେଉ, ଏ ତିନିଟା ଯାକ ଭିତରୁ ଯଦି କେଉଁଟା ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏବେଠାରୁ ସାଙ୍ଗେ ସାଙ୍ଗେ ନିଜ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କାହିଁକିନା ଆଉ 7 ଦିନ ଭିତରେ ହିଁ ଆମର ପଳେଇ ଆସିବ ନୂଆ ନୋଟିସ୍। ଓକେ, ନୋଟିସ୍ ଆସିଲା ମାନେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆମର ରହିଲେ ଯେଉଁ ପିଲାମାନେ ଏକ୍ସ ରେଗୁଲାର କିନ୍ତୁ ଏବେ ପ୍ରଥମ ଥର ପାଇଁ +2 ବୋର୍ଡ଼ ପରୀକ୍ଷା ଦେବେ, ସେମାନେ କ'ଣ କରିବେ ନା ସେମାନଙ୍କର ନିହାତି ଭାବରେ ଯେହେତୁ ସେମାନେ ଆଗରୁ ପଢ଼ୁଥିଲେ କଲେଜରେ ଯାଇକି, ନିଶ୍ଚିତ ଭାବରେ ତାଙ୍କର ରେଜିଷ୍ଟ୍ରେସନ କାର୍ଡ଼ଟା ତାଙ୍କ ପାଖକୁ ଆସିଥିବ, କଲେଜ ମଧ୍ୟ ସେମାନଙ୍କୁ ଦେଇଥିବ। ତେଣୁ ସେମାନେ ମଧ୍ୟ ତାଙ୍କର ରେଜିଷ୍ଟ୍ରେସନ କାର୍ଡ଼ଟାକୁ ଗଲାବେଳକୁ ନେଇକି ଯିବେ ଆଉ ତାର ଜେରକ୍ସ କପିଟା ମଧ୍ୟ ନେଇକି ଯିବେ। ଓକେ, ତା ସହିତ ଯଦି ସେ ପିଲା ବି କହିବେ ଆମେ ରେଜିଷ୍ଟ୍ରେସନ କାର୍ଡ଼ ଆଣିନୁ କିମ୍ବା ଆଣିଥିଲୁ ହଜେଇ ଦେଇଛୁ, ତାହେଲେ ସେମାନଙ୍କୁ ମଧ୍ୟ ମୁଁ କହିବି ଯେ ଯାଇକି କଲେଜରେ ଏବେଠାରୁ କଣ୍ଟାକ୍ଟ କରନ୍ତୁ, କାହିଁକିନା ଆମର ନୋଟିସ୍ ଆସିବା ଡେଟ୍ ପୁରା ପାଖେଇଗଲା। ତାପରେ ଆପଣଙ୍କର ଯଦି ଏଇଟା ହଜେଇଛନ୍ତି, କଲେଜରେ କଣ୍ଟାକ୍ଟ କଲେ ଆପଣଙ୍କୁ ଡୁପ୍ଲିକେଟ୍ ରେଜିଷ୍ଟ୍ରେସନ କାର୍ଡ଼ଟା ସେମାନେ ଦେବେ। ତାପରେ 2 ପାସପୋର୍ଟ ସାଇଜ୍ ଫଟୋ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେବେ। ତ ଏ ଫଟୋ କେଉଁମାନେ ନେବେ ନା ଯେଉଁମାନେ ପ୍ରଥମ ଥର ପାଇଁ ଏକ୍ସ ରେଗୁଲାର କିନ୍ତୁ ଆଗରୁ ଆଦୌ ପରୀକ୍ଷା ଦେଇନାହାନ୍ତି, ଏବେ ପ୍ରଥମେ ପରୀକ୍ଷା ବସିବେ, ସେମାନେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେବେ। ଓକେ, କଲର୍ ଫଟୋ ନେବେ। କିନ୍ତୁ ଆମର ଏ ପିଲାମାନେ ଯେହେତୁ ଆଗରୁ ପରୀକ୍ଷା ଦେଇଛନ୍ତି, ଏମାନଙ୍କୁ ଫଟୋ ଦରକାର ନାହିଁ। ତାପରେ ଆପଣଙ୍କର original and xerox copy of 10th board marksheet ମଧ୍ୟ ନେଇକି ଯିବାକୁ ପଡ଼ିବ, କାହିଁକିନା ଆପଣ ଆଗରୁ ପରୀକ୍ଷାରେ ବସିନାହାନ୍ତି। କିନ୍ତୁ ଏଇ ପିଲାମାନଙ୍କୁ ଆମର 10th ବୋର୍ଡ ମାର୍କସିଟ୍ ଦରକାର ନାହିଁ, କାହିଁକିନା ଏମାନେ ଆଗରୁ ଫର୍ମ ଫିଲ୍ଅପ୍ କରିଛନ୍ତି, ପରୀକ୍ଷାରେ ବସିଛନ୍ତି, ତେଣୁ ଏମାନଙ୍କୁ ଦରକାର ନାହିଁ। ତାପରେ ଆମର ଆସିଗଲା 10th board pass certificate and other documents as required by the college or higher secondary school. College ଯଦି ଆଉ କ'ଣ ଆପଣଙ୍କୁ ମାଗିବ, ତାହେଲେ ଆପଣ ନେଇକି ଯିବେ। ତେବେ ଆଉ କ'ଣ ମାଗିବ ବୋଲି ଯଦି ପଚାରିବେ, ଆଉ କିଛି ମାଗିବାର ସେମିତି ସମ୍ଭାବନା ନାହିଁ। ନୂଆ ନୋଟିସ୍ ଆସିଲେ ଯଦି ଆଉ କିଛି ଥିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ମୋଟ ଉପରେ ଆମର ଯେଉଁ ପିଲାମାନେ ଏକ୍ସ ରେଗୁଲାର ଆଗରୁ ପରୀକ୍ଷା ଦେଇଥିଲେ, ଏବେ ଆଉ ଥରେ କମ୍ପାର୍ଟମେଣ୍ଟ ନହେଲେ ଅଲ୍ ସବଜେକ୍ଟରେ ପରୀକ୍ଷା ଦେବେ, ସେମାନେ ତିନିଟା ଜିନିଷ ହିଁ ନେଇକି ଯିବାକୁ ପଡ଼ିବ: ତାଙ୍କର ଓରିଜିନାଲ ଆଉ ସେଲ୍ଫ ଆଟେଷ୍ଟେଡ୍ ରେଜିଷ୍ଟ୍ରେସନ କାର୍ଡ଼, ତାପରେ ପ୍ରିଭିୟସ୍ ଇୟର୍ର ଫେଲ୍ର ମାର୍କସିଟ୍ଟା ଆଉ ଆଡ଼ମିଟ୍ କାର୍ଡ଼ଟା, ଏତିକି ନେଇକି ଯିବେ। ଯଦି ନାହିଁ, କଲେଜ ସହିତ କଣ୍ଟାକ୍ଟ କରିବେ। ବାକି ରହିଗଲା ଯେଉଁ ପିଲାମାନେ ଏକ୍ସ ରେଗୁଲାର କିନ୍ତୁ ଆଗରୁ ଆଦୌ ପରୀକ୍ଷା ଦେଇନାହାନ୍ତି, ଏବେ ପ୍ରଥମ ଥର ଦେବେ, ସେମାନେ ମଧ୍ୟ ତାଙ୍କର ରେଜିଷ୍ଟ୍ରେସନ କାର୍ଡ଼କୁ ନେବେ ଯଦି ପାଖରେ ଥିବ। ଯଦି ପାଖରେ ନାହିଁ, ହଜେଇଛନ୍ତି, କଲେଜ ସହିତ କଣ୍ଟାକ୍ଟ କଲେ ସେମାନେ ଡୁପ୍ଲିକେଟ୍ ରେଜିଷ୍ଟ୍ରେସନ କାର୍ଡ଼ ଆପଣଙ୍କୁ ଦେବେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବାକୁ ପଡ଼ିବ, ଓରିଜିନାଲ ଆଉ ଜେରକ୍ସ କପି ନେବାକୁ ପଡ଼ିବ 10th ବୋର୍ଡ ସାର୍ଟିଫିକେଟ୍ର। ଆଉ କିଛି ଡକୁମେଣ୍ଟ ଯଦି କଲେଜ ମାଗିଲା ଶେଷ ଆଡ଼କୁ, ତାହେଲେ ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତ ଏତିକି ଜିନିଷ ଆପଣମାନଙ୍କୁ ମୁଁ କହିଦେଲି, କେତେ ଟଙ୍କା ଲାଗିବ କହିଦେଲି, କ'ଣ କ'ଣ ଡକୁମେଣ୍ଟ ଦରକାର କହିଦେଲି, ତା ସହିତ ଫର୍ମ ଫିଲ୍ଅପ୍ କେବେ ହେବ ସେତିକି ବି ଜଣେଇଦେଲି। ତ ଯଥେଷ୍ଟ ସମୟ, ପାଖାପାଖି ସପ୍ତାହେ ପୂର୍ବରୁ ମୁଁ ଆପଣମାନଙ୍କୁ ଯେହେତୁ ଜଣେଇଦେଲି, ନିହାତି ଭାବରେ ନିଜେ ରେଡ଼ି ହେଇକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ରେଡ଼ି ହେଇକି ରହିବେ। କାହିଁକିନା ହଠାତ୍ ଆମର ଯେତେବେଳେ ନୋଟିସଟା ଆସିବ, ଆପଣ ରେଡ଼ି ହେଇକି ଥିଲେ ଆରାମରେ ଯାଇକି କାମଟା କରିବେ। ତ ଯିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.